ଆଲୋଚନା, ଆଲୋଚନା, ଆଲୋଚନା with Ratnakar.
ନମସ୍କାର, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଆଇ ନ୍ୟୁଜ୍ର ଏକ ସ୍ୱତନ୍ତ୍ର ଉପସ୍ଥାପନା। ଆଜି ଆମ ଗହଣରେ ଏଇଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ନାମ ହିଁ ଯଥେଷ୍ଟ, ରାଜୁ ପାଢ଼ୀ। ଓଡ଼ିଶା ନାଟ୍ୟ ଜଗତରେ ସେ ଜଣେ ରିଦ୍ଧିମନ୍ତ ପ୍ରତିଭା। ତା ସହିତ ସେ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରି ନିଜର ଦକ୍ଷତାର ପ୍ରତିପାଦନ କରିପାରିଛନ୍ତି। ଚାଲନ୍ତୁ, ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ଜୀବନର ଅନେକ କିଛି ସ୍ମୃତି ଆଉ ଅନୁଭବ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଆଇ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ସାର୍, ଆମେ ଆଜି ପ୍ରଥମ କରି ଆରମ୍ଭ କରୁଛୁ ଆପଣଙ୍କ ଠାରୁ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣଙ୍କର ଆଶୀର୍ବାଦ ଏବଂ ଶୁଭେଚ୍ଛାକୁ ନେଇ ଆମେ ଆଗକୁ ବଢିବା ପାଇଁ ଚାହୁଁଛୁ। ସାର୍, ଆପଣଙ୍କୁ କହିବି କି ଯେହେତୁ ଆପଣ ନାଟ୍ୟ ଜଗତରେ ଅତି ସୁନ୍ଦର ଭାବରେ ଆଜି ପର୍ଯ୍ୟନ୍ତ ବା ନିଜର ନାଟ୍ୟ ଜୀବନ ଆରମ୍ଭ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ କରିଚାଲିଛନ୍ତି ନିଜର ଦକ୍ଷତାର ପ୍ରତିପାଦନ, କିଭଳି ରୂପରେ ଏଇ ଯାତ୍ରା?
ପ୍ରଥମେ ମୁଁ ଆପଣମାନଙ୍କୁ ଆଇ ଭିଜନର ମଙ୍ଗଳ କାମନା କରୁଛି, ଭବିଷ୍ୟତରେ ସେ ଲୋକଙ୍କ ଦ୍ୱାରା ଆଦୃତ ହଉ।
ନିହାତି ନିହାତି ସାର୍।
ଏବଂ ମୋ ଯାତ୍ରା କଥା କହିଲେ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ମୋର ଜନ୍ମ, ବ୍ରହ୍ମପୁର ସହରରେ। ତେଣୁ ପିଲାଟି ବେଳୁ ରାତିରେ ଆମେ ଉଠିଯାଉ ଯେତେବେଳେ ଦଣ୍ଡନାଚର ଢୋଲ ବାଜେ ଏବଂ ତା ଦ୍ୱାରା ଆକୃଷ୍ଟ ହେଇ ଅନେକ ଥର ମୁଁ ରାତି 3ଟା 4ଟାରେ ମୋତେ ଉଠେଇ ଦିଅନ୍ତି ମୋତେ ମୋ ଟ୍ୟୁସନ ସାର୍ଙ୍କ ସ୍ତ୍ରୀ, "ରେ, ଢୋଲ ବାଜିଲାଣି, ଯା ଟିକେ ନାଟ ଦେଖିବୁ, ସକାଳେ ପୁଣି ପାଠ ପଢ଼ିବୁ।" ତ ସେମିତିରେ ମୁଁ ପ୍ରକୃତରେ ଦଣ୍ଡନାଚ ଦ୍ୱାରା ଆକୃଷ୍ଟ ହେଇଛି ଏବଂ ଆମ ଗଞ୍ଜାମ ଜିଲ୍ଲାରେ ଯେଉଁ ପାରମ୍ପରିକ ନୃତ୍ୟ, ପ୍ରହ୍ଲାଦ ନାଟକ ହଉ, ଦଣ୍ଡ ନୃତ୍ୟ ହଉ, ଆଉ ଏସବୁ ଦ୍ୱାରା ଆକୃଷ୍ଟ ହେଇ ପ୍ରଥମେ ମୁଁ ନାଟକ ଭିତରେ ଆଉ କେମିତି ମୁଁ ଅଭିନେତା ହେଇଯାଇଛି ମୁଁ ଜାଣିପାରିନି।
ସାର୍, ଅଭିନେତାରୁ ପରବର୍ତ୍ତୀ ସମୟରେ ଆପଣ ନାଟ୍ୟ ନିର୍ଦ୍ଦେଶକ। ସେ ଯୋଉ ପରିବର୍ତ୍ତନ, ଗୋଟିଏ ଅଭିନୟ କରିବାର ମାହୋଲ ଅଲଗା, ନିର୍ଦ୍ଦେଶନା ଦେବାର ମାହୋଲ ଅଲଗା। ଯେହେତୁ ନିର୍ଦ୍ଦେଶନା ଭାର ସମ୍ପୂର୍ଣ୍ଣ ରୂପରେ ନାଟକଟିକୁ ସେ ନାଟକୀୟ ମୋଡ଼ ଦବ ବା ନାଟକକୁ ପୁରା ସମ୍ପୂର୍ଣ୍ଣ ରୂପରେ ଆଗକୁ ନେବାରେ ଗୋଟେ ସାହାଯ୍ୟ କରିବ। ଆପଣ ଏଇ ଯୋଉ ପରିବର୍ତ୍ତନ ହେଲା, କିଭଳି ରୂପରେ ହେଲା? ଏଇ ଅପରଚୁନିଟି ଆପଣ କିଭଳି ପାଇଲେ?
1957 ମସିହାରେ ପ୍ରଥମେ ମୁଁ ଗୋଟେ ଅଭିନୟ କରିଥିଲି। ମୋର ବଡ଼ ଭାଇନା ଗୁରୁ ଗୋପାଳ ପାଢ଼ୀ ପୋଷ୍ଟ ମାଷ୍ଟର ଥିଲେ ଚିକିଟିରେ। ସେଠୁ ମୋର ଅଭିନୟ ଜୀବନ ଆରମ୍ଭ। ତାପରେ ପରେ ମୁଁ ପଢ଼ିଲି, ମ୍ୟୁନିସିପାଲ ହାଇସ୍କୁଲରେ ପଢ଼ିଲି। ମ୍ୟୁନିସିପାଲ ହାଇସ୍କୁଲରେ ବି ଅଭିନୟ କଲି, ବିନାୟକ ଆଚାର୍ଯ୍ୟ ମୋର ସେ ପ୍ରଧାନ ଶିକ୍ଷକ ଥାନ୍ତି। ଏବଂ ପରେ ପରେ କଲେଜରେ ଯେତେବେଳେ ମୁଁ ପାଦ ଦେଲି, ପୂର୍ଣ୍ଣରଥ ଜଣେ ଥିଲେ, ସେ ମରିଗଲେଣି, କଲେଜର ପ୍ରେସିଡେଣ୍ଟ ଥିଲେ, ଜଣେ ଆର୍ଟିଷ୍ଟ, ଜଣେ ରାଇଟର, କମ୍ୟୁନିଷ୍ଟ ପାର୍ଟିର ଜଣେ ଲୋକ ଥିଲେ। ସିଏ ମୋତେ ପ୍ରଥମେ ଗୋଟେ ଭଗବାନ ଉବାଚ ଗୋଟେ ନାଟକ ଟିକେ ମୋର ମାନେ ସେତେବେଳେ ତ +2 ନଥିଲା, ସେତେବେଳେ ପ୍ରି ୟୁନିଭର୍ସିଟି ଥିଲା।
ଆଜ୍ଞା ଆଜ୍ଞା
ହଁ, ସେ 67 ମସିହାରେ ପ୍ରଥମ ଥର ପାଇଁ ଖଲିକୋଟ କଲେଜରେ ସେଟାକ, ଯେହେତୁ ସିଏ ସିନିୟର ଛାତ୍ର ଥିଲେ, ତ ଆମ କ୍ଲାସରେ ଆମକୁ ନିର୍ଦ୍ଦେଶନା ଦେବାକୁ ପଡ଼ିଲା। ତେଣୁ ମୁଁ ଅଭିନୟ କଲି ଏବଂ ନିର୍ଦ୍ଦେଶନା ଆରମ୍ଭ କଲି ଭଗବାନ ଉବାଚ। ଏବଂ ତାପରେ ପରେ ଯୋଉ ନିର୍ଦ୍ଦେଶନାର ଅନେକ ଗୁଡ଼ିଏ ଦିଗ ଅଛି, କାରଣ ଅଭିନେତା ଜଣେ ନିଜସ୍ୱ କଳା ଯାହା ଭଗବାନଙ୍କ ପ୍ରାପ୍ତ କଳାକୁ ନେଇ ଅଭିନୟ କରେ ମଞ୍ଚ ଉପରେ, କିନ୍ତୁ ସେ ଯେତେବେଳେ ନିର୍ଦ୍ଦେଶକ ହେଇଯାଏ, ଦାୟିତ୍ୱ ବଢ଼ିଯାଏ।
ନିହାତି ନିହାତି
କାରଣ ନାଟକର ବିଭିନ୍ନ ଦିଗ ବିଷୟରେ ପ୍ରଥମ ଜିନିଷଟା ମାନେ ପାଣ୍ଡୁଲିପି ଚୟନ, ବୁଝିଲେ, ତାପରେ ପାଣ୍ଡୁଲିପି ପଠନ, ତାପରେ କଳାକାର ଚୟନ, ତାପରେ କଳାକାରମାନଙ୍କ ମଞ୍ଚ ପ୍ରବେଶରେ ସେମାନଙ୍କର ଯୋଉ ହାତ, ପାଦ, ଆଖି ତାର ଚାଳନା କି ପ୍ରକାର ହବ, ଏ ସବୁ ଜିନିଷ, ମାନେ ସଙ୍ଗୀତ କିଭଳି ପ୍ରୟୋଗ କରାଯିବ, ଆଲୋକର କିଭଳି ପ୍ରୟୋଗ କରାଯିବ, ସବୁ ଜିନିଷର ଜ୍ଞାନ ନଥିଲେ ଜଣେ ନିର୍ଦ୍ଦେଶକ ହେବା କଷ୍ଟ। ଆସ୍ତେ ଆସ୍ତେ ମୁଁ ବର୍ତ୍ତମାନ ମଧ୍ୟ ଶିଖୁଛି, କାରଣ ବର୍ତ୍ତମାନ ଆଧୁନିକ ଯୁଗ ଏତେ ବଢ଼ିଗଲାଣି, ନାଟକର ସଂଜ୍ଞା, ନିର୍ଦ୍ଦେଶନାର ଶୈଳୀ, ଏତେ ଡିଜାଇନ ବଦଳିଗଲାଣି। ତେଣୁ ବର୍ତ୍ତମାନ ବି ମୁଁ ଶିଖୁଛି କହିଲେ ଚଳେ ଆଉ।
ନିହାତି ସାର୍, ଆଉ ଗୋଟେ କଥା, ଯେହେତୁ ଆପଣ ହୁଏତ କିଛି ପୌରାଣିକ ଚରିତ୍ରକୁ ନେଇକି ବା ପୌରାଣିକ ନାଟକକୁ ନେଇକି ଅଭିନୟ କରିଥିବେ ବା ନିର୍ଦ୍ଦେଶନା ଦେଇଥିବେ, ତା ପରବର୍ତ୍ତୀ ସମୟରେ ପୌରାଣିକ ଠାରୁ ଦୂରେଇକି କିଛି ଆମର ସାମାଜିକ ନାଟକ ପ୍ରତି ମଧ୍ୟ ଆପଣ ଆକୃଷ୍ଟ ହେଇଥିବେ। ଏଇ ଭିତରେ ଫରକ କଣ ଆପଣ ଭାବୁଛନ୍ତି?
ପ୍ରକୃତରେ କହିବାକୁ ଗଲେ ମୁଁ ପୌରାଣିକ ନାଟକ ବହୁତ ଦେଖିଛି, କିନ୍ତୁ ପୌରାଣିକ ନାଟକ କେବେ କରିନଥିଲି।
ଆଜ୍ଞା
ଯେତେବେଳେ ପ୍ରଥମେ ଯୋଉ ଚିକିଟିରେ କରିଥିଲି, ସେଟା ଭାରତ ମାତାର ଗୋଟେ ଇଏ ଗୋଟେ ଥିଲା, ପେଟ୍ରିଅଟିକ ପ୍ଲେ ଥିଲା।
ଆଜ୍ଞା ଆଜ୍ଞା
ତାପରେ ଯେତେବେଳେ କଲେଜରେ ପାଠ ପଢିଲି, ସେତେବେଳେ ଗୋଟେ ଛୋଟ ପ୍ଲେ ହେଇଥିଲା, ମାନେ ପେଟୁ, ଆଉ ଗୋଟେ ହେଇଥିଲା ବାଣହରଣ। ସେ ବାଣହରଣରେ ମୁଁ କଣ ଗୋଟେ ଛୋଟିଆ ଭୂମିକାଟେ କରିଥିଲି। ତେଣୁ ମୁଁ ପୌରାଣିକ ଭୂମିକାରେ ଅଭିନୟ କରିନି, ତଥାପି ବହୁତ ନାଟକ ପଢିଛି, କାରଣ
ସାର୍, ସୁଯୋଗ ମିଳିନି ପୌରାଣିକ ପାଇଁ ନିର୍ଦ୍ଦେଶନା ଦେବା ପାଇଁ?
ସେ ନିର୍ଦ୍ଦେଶନା ଦେବା ପାଇଁ ସୁଯୋଗ ମିଳିନାହିଁ।
ସେତେବେଳେ ଆମେ ଦେଖିଥିଲୁ ଚକ୍ରି, ଏଭଳି ବହୁତ ଭଲ ନାଟକ, ଅମିତ୍ରାକ୍ଷ ଛନ୍ଦ ଥିଲା ପୌରାଣିକ। ତାର ଯୋଉ ସଂଳାପ ପରିବେଷଣ ଶୈଳୀ, ରଚନା ଶୈଳୀ ନିଆରା।
ଟିକେ ଅଲଗା, ନିଆରା।
ଏବଂ ପ୍ରଥମେ ମୁଁ ଯେତେବେଳେ କଲେଜରେ ନିର୍ଦ୍ଦେଶନା ଦେବା ଆରମ୍ଭ କଲି, ଅଭିନୟ କଲି, ତ ସେଥିରେ ଆମେ ସାମାଜିକ ନାଟକରୁ ହିଁ, କହିବାକୁ ଗଲେ ଆଧୁନିକ ନାଟକର ହିଁ ମୋର କ୍ୟାରିୟର ଷ୍ଟାର୍ଟ।
ଛାପ ଆପଣ ସାମାଜିକ ନାଟକର ଛାପ ହିଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଏତେ ଦୂରକୁ ଆଣିଛି। ନିହାତି ରୂପରେ ସାର୍, ଆଉ ଗୋଟେ କଥା କି ଧରି ନିଅନ୍ତୁ ଆପଣ ନାଟ୍ୟ ନିର୍ଦ୍ଦେଶନା ଦଉଛନ୍ତି, ସେଇ ସମୟରେ ଆପଣଙ୍କୁ କ୍ରସ୍ କରିକି, ଅର୍ଥାତ୍ ଧରି ନିଅନ୍ତୁ ଜଣେ ଅଭିନେତା ଅଛନ୍ତି, ସିଏ ଚାହୁଁଛନ୍ତି ନିଜ ହିସାବରେ କରିବେ କିଛି, ସାର୍ କହୁଛନ୍ତି ଗୋଟେ, ମୁଁ ନିଜେ କଣ ଗୋଟେ ଅଲଗା କିଛି କରିଦେବି, ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି ନା ବେଳେ ବେଳେ ଆପଣଙ୍କୁ ସେଠି ନିଜକୁ ବା ପଛକୁ ଫେରିବାକୁ ପଡେ କି ସାଇଲେଣ୍ଟ ରହିଯିବାକୁ ପଡେ?
ମୁଁ ଏମିତି ଗୋଟେ ନିର୍ଦ୍ଦେଶକ, ପ୍ରାୟତଃ ମୁଁ ଏବେ କଲେଜ ଗୁଡ଼ାରେ କାମ କରୁଥିଲି, university, law college, Khallikote college, women's college, ladies hostel, ତେଣୁ ସବୁ ୟଙ୍ଗ ପିଲାଙ୍କ ସାଙ୍ଗରେ ପ୍ରାୟତଃ ମୁଁ କାମ କରେ। ମୋ 200 ନାଟକ ଭିତରୁ ମୋର ତ 100ରୁ ଉର୍ଦ୍ଧ୍ୱ ନାଟକ କେବଳ କଲେଜରେ ହିଁ ହେଇଥିବ।
ଆଜ୍ଞା ଆଜ୍ଞା
ତେଣୁ ଯେତେବେଳେ ୟଙ୍ଗ ପିଲାଙ୍କ ସାଙ୍ଗରେ କାମ କରେ, ତାଙ୍କୁ ଥିଏଟର ଗ୍ରାମର ବତାବାକୁ ପଡ଼େ।
ବାସ୍ ବାସ୍।
ବୁଝିଲେ? ତେଣୁ ପିଲାମାନଙ୍କୁ ପ୍ରାୟତଃ ମୁଁ କ'ଣ କରେ, ଚରିତ୍ର କ'ଣ, ଚରିତ୍ର ବୟସ କେତେ, ଚରିତ୍ରର ପୋଷାକ କ'ଣ ହବ, ତାଙ୍କୁ ସବୁ ବୁଝେଇ ଦେଲା ପରେ ସିଚୁଏସନ ଆମେ ଯାହା କହୁଛୁ, ସେ ସିଚୁଏସନଟା ସେମାନଙ୍କୁ ବୁଝେଇ ଦେଇ ସେମାନଙ୍କୁ ମୁଁ ଛାଡ଼ିଦିଏ।
ଆଜ୍ଞା ଆଜ୍ଞା
ବେଳେ ବେଳେ ପିଲାମାନେ, ଆପଣ କହିଲା ଭଳି, ପିଲାମାନେ ଟିକେ ବାଟ ହୁଡ଼ି ଯିବା ପାଇଁ ଚେଷ୍ଟା କରନ୍ତି। ତଥାପି ମୁଁ ସେମାନଙ୍କୁ ପରବର୍ତ୍ତୀ ରିହାର୍ସଲ ହେଲେ ଆପଣ ବୁଝେଇ ପାରିବେ।
ଯେହେତୁ ଜେନେରେସନର ଗ୍ୟାପ୍ ଆସିଯାଏ, ସେଇ ସମୟରେ ହୁଏତ ସେମାନେ କହିପାରନ୍ତି, ନାଇଁ ସାର୍, ଏଠି ଅମୁକ ଜିନିଷ ହେଇଥିଲେ ଭଲ ହେଇଥାନ୍ତା।
ମୁଁ ଗ୍ରହଣ କରେ।
ନିହାତି ନିହାତି।
ନୂଆ କଳାକାର ମାନଙ୍କର ଯେକୌଣସି ସଜେସନ, ମୁଁ କେବେ ଗୋଟେ ନିର୍ଦ୍ଦେଶକ ହିସାବରେ ରିଜିଡ୍ ହେଇନାହିଁ, ମୋର ଏଇଆ ଦରକାର, ଏଇଆ ଦରକାର, ସେୟା।
ଆଜ୍ଞା ଆଜ୍ଞା
ବେଳେବେଳେ କ'ଣ ହୁଏ, ଆପଣ ଅଭିନୟ କଲାବେଳେ ମୋତେ ଗୋଟେ ଇମ୍ପ୍ରୋଭାଇଜେସନ ଭଳି ଜିନିଷ, ବୁଝିଲେ?
ନିହାତି ସାର୍, ନିହାତି।
ତେଣୁ ମୁଁ ଯାହା ଭାବୁଥିବି, ନାଟ୍ୟକାର ଯାହା ଲେଖିଛି, ମୁଁ ଯାହା ଭାବୁଥିବି କରିବା ପାଇଁ, କଳାକାର ତାଠୁ ଟିକେ ଆଗକୁ ଚିନ୍ତା କରେ। ବେଳେବେଳେ ମୁଁ ସେମାନଙ୍କୁ ଛାଡ଼ିଦିଏ ସେମିତି। ବହୁତ କଳାକାର।
ସାର୍, ଆଉ ଗୋଟେ କଥା କି ପୁରୁଣା ସମୟ, ବର୍ତ୍ତମାନ ସମୟ, ଆପଣ ଯେହେତୁ ଦୀର୍ଘ 30ରୁ 40 ବର୍ଷ ଧରିକି ଏଇ କ୍ଷେତ୍ରରେ ପୁରା ଜଡ଼ିତ ହେଇକି ଅଛନ୍ତି, ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆପଣ କଣ ପରିଲକ୍ଷିତ କରୁଛନ୍ତି, ପୁରୁଣା ବର୍ତ୍ତମାନ ଭିତରେ କେତେ ଉନ୍ନତି କରିଛି ନା ନାଟକ ପାଇଁ ଲୋକମାନଙ୍କର ଗୋଟେ ପ୍ରକାର ବୀତସ୍ପୃହ ମନୋଭାବ ସୃଷ୍ଟି ହେଇଛି, ଆପଣ କଣ ଅନୁଭବ କରୁଛନ୍ତି?
କିଛି ବର୍ଷ ପାଇଁ ମଝିରେ ଯୋଉ ଆଗରୁ ଆପଣ ଅନ୍ନପୂର୍ଣ୍ଣାର ପାଦ ପ୍ରଦୀପ ଲିଭିଗଲା ପରେ, ଯେତେବେଳେ ଅନ୍ନପୂର୍ଣ୍ଣା ଯୋଉ ପ୍ରଫେସନାଲ ଥିଏଟର ବନ୍ଦ ହେଇଗଲା, ବନ୍ଦ ହେଇଗଲା ପରେ କ'ଣ ହବ? ନାଟକ ସେ କିଛି ସମୟ ପାଇଁ ବନ୍ଦ ହେଇଗଲା। ଅନ୍ନପୂର୍ଣ୍ଣା ସମୟରେ କ'ଣ ଥିଲା, ଆମର ସିନ୍ ଟଣା ନାଟକ ଥିଲା।
ଆଜ୍ଞା ଆଜ୍ଞା
ଗୋଟେ ସିନ୍ ପରେ ଗୋଟେ ସିନ୍, ଗୋଟେ ସିନ୍ ପରେ ସିନ୍ ଗୁଡ଼ାକ ତିଆରି କରୁଥିଲେ, ଆମର ଗଞ୍ଜାମ ଜିଲ୍ଲାରେ ଜଣେ ଆଚାରୀ କରୁଥିଲେ।
ଆଜ୍ଞା ଆଜ୍ଞା
ଏବଂ ତାକୁ ସିନ୍ ପରେ ସିନ୍ ନେଇକି ନାଟକ କରାହେଉଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା, ଗୋଟେ ସମୟ ଆସିଲା ଯୋଉ ସମୟରେ କି ସିନ୍ କମି କମି ଆସିଲା। ପଛପଟରେ ଗୋଟେ ସେଟ୍ ରହିବ, ସାମ୍ନାରେ ଗୋଟେ ସେଟ୍ ରହିବ, ଯୋଡ଼ିଏ ତିନିଟା ସେଟ୍ରେ ନାଟକ ଆରମ୍ଭ ହେଲା। ତାପରେ କ'ଣ ହେଲା, ୱାନ୍ ସେଟ୍ରେ ପଳେଇ ଆସିଗଲା। ତ ନିର୍ଦ୍ଦେଶନା ମାନେ ପରିବେଷଣ ଶୈଳୀର ଡିଜାଇନ ବଦଳିଲା। ଯେତେବେଳେ ୱାନ୍ ସେଟ୍ ଆସିଲା, ୱାନ୍ ସେଟ୍ ଗୋଟିଏ ଘଟଣା, ଗୋଟିଏ କାହାଣୀ, ଗୋଟିଏ ଘରର, ଗୋଟିଏ ପ୍ଲାଟଫର୍ମର, ଏଇଭଳି କିଛି କାହାଣୀକୁ ନେଇକି କାମ କରାହେଲା। ସେଥିରେ ମଧ୍ୟ ଦର୍ଶକ ଗ୍ରହଣ କଲେଣି। ସେଥିରେ ତାପରେ ଆସିଲା ମନୋରଞ୍ଜନ ଦାସ, ଏଭଳି କିଛି ନାଟ୍ୟକାର ଆସିଲେ ଯେଉଁମାନେ କିଛି ଉଦ୍ଭଟ ନାଟକ ରଚନା କଲେ, ଯାହାଦ୍ୱାରା ମାନେ ତାର ଯୋଉ ରଚନା ଶୈଳୀ ଏତେ ମାନେ ତାର ଲିଟରେଚର ଉଚ୍ଚ କୋଟିର ଥିଲା ଯେ ସାଧାରଣ ଦର୍ଶକ ତାକୁ ଅତି ସହଜରେ ଗ୍ରହଣ କରିପାରିଲେ।
ଉଚ୍ଚ କୋଟିର ଥିଲା। ଉଚ୍ଚ କୋଟିର।
ଏବଂ କିଛି ବର୍ଷ ଗୋଟେ ଉଦ୍ଭଟ କିମ୍ବା ଯାହା ବି ଗୋଟେ ଅବୁଝା ଏକ୍ସପେରିମେଣ୍ଟାଲ ଏମିତି ହେଇକି କିଛି ବର୍ଷ ଗଲା ପରେ ପୁଣି ଥରେ କାହାଣୀ ନାଟ୍ୟକାର ମାନେ ଚାଲିଗଲେ।
ନିହାତି ସାର୍। ସାର୍, ମୁଁ କହିବି ସାର୍, ପୂର୍ବେ ବା ଆପଣଙ୍କ ସମୟରେ ଯେତେ କଷ୍ଟ ଥିଲା ଅଭିନୟ, ଯେହେତୁ ଗୋଟେ ଅଭିନେତା ପାଇଁ ସେ ପୋଖତ ଅଭିନୟ କଷ୍ଟ କଥା ମୁଁ କହୁନି, କିନ୍ତୁ ଯୋଉ ପ୍ରପର୍ଟି କଥା ମୁଁ କହିବି, ସେଇ ସମୟରେ ହୁଏତ କିଛି ଲାଇଟ୍ ନଥିଲା, ଲାଇଟ୍ର ବ୍ୟବସ୍ଥା ନଥିଲା, ଅନ୍ୟ ବ୍ୟବସ୍ଥା କରିକି କରୁଥିଲେ। ବର୍ତ୍ତମାନ ଏ ଯୋଉ ଆମୂଳଚୂଳ ଗୋଟେ ପରିବର୍ତ୍ତନ ହେବା ସତ୍ତ୍ୱେ ବି ନାଟକ କେତେ ଦୂର ଆଗକୁ ଯାଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏ ଡିଜିଟାଲ ଯୁଗରେ ବର୍ତ୍ତମାନ ଆମେ ଏଲଇଡି ଲାଇଟ୍ ୟୁଜ୍ କରୁଛୁ। ଏତେ ଲାଇଟ୍, ଗୋଟେ ଗୋଟେ ନାଟରେ 30-40ର ଲାଇଟ୍ ଆମର ୟୁଜ୍। ଆପଣ ଅପେରାରେ ମଧ୍ୟ ଦେଖୁଥିବେ ସେ ପ୍ରକାର ଆଲୋକ।
ଆଜ୍ଞା ଆଜ୍ଞା
ତ ଆଲୋକ ଶବ୍ଦର ଗୋଟେ ଖେଳ ବର୍ତ୍ତମାନ ନାଟକରେ ଚାଲିଛି। ତେଣୁ ଯେତେ ଆଧୁନିକ ହଉଛି, ସେଗୁଡ଼ାକ ସବୁ ଆମେ ବ୍ୟବହାର କରୁଛୁ ନାଟକରେ। କଥା କ'ଣ ଯେ ଆମେ ଯୋଉ ଆଗରୁ ଯୋଉ କରୁଥିଲୁ, ସେଟ୍ କରୁଥିଲୁ, ସେଟିଂ କରୁଥିଲୁ, ଯାହା କରୁଥିଲୁ, ସେଗୁଡ଼ା କମି କମି ଆସିଗଲା।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଖାଲି ପ୍ଲାଟଫର୍ମ, କିଛି ସିମ୍ବଲିକ, କିଛି ସଜେଷ୍ଟିଭ, ଏଭଳି ସେଟ୍ରେ କିଛି କପଡ଼ାରେ, ଶାଢ଼ୀରେ କିମ୍ବା ସୂତାରେ କି ଫିତାରେ, ମାନେ ତାକୁ ଗୋଟେ ସଜେଷ୍ଟିଭ ସେଟ୍ରେ ବର୍ତ୍ତମାନ କାମ ହେଉଛି ପ୍ରାୟତଃ ଅଧିକାଂଶ ନାଟକରେ।
ନିହାତି ସାର୍। ଆଉ ଗୋଟେ କଥା ସାର୍ କି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ନାଟକ ପାଇଁ, ରଙ୍ଗମଞ୍ଚ ପାଇଁ ବୋଲି ଗୋଟିଏ ବର୍ତ୍ତମାନ କବି ସୂର୍ଯ୍ୟ ବଳଦେବ ରଥଙ୍କ ନାମରେ ଗୋଟିଏ ରଙ୍ଗମଞ୍ଚଟିଏ ହୋଇଛି। ଆକୁ ନେଇ ଆପଣ କେତେ ଖୁସି?
ଦେଖନ୍ତୁ, ଓଡ଼ିଶା ସରକାର ଏ ବିଷୟ ଚିନ୍ତା କରିବା କଥା, କାରଣ ପ୍ରତି ସହରରେ ଗୋଟିଏ ଗୋଟିଏ, ଯେଉଁ ସହରରେ ନାଟକ କରୁଛନ୍ତି ପିଲାମାନେ, ସେ ସହରରେ ଗୋଟିଏ ଗୋଟିଏ ମଞ୍ଚ ରହିବା, ଆଧୁନିକ ମଞ୍ଚ ରହିବା କଥା, ଯେଉଁଟାକି ଆଲୋକ ଥିବ, ଶବ୍ଦ ଥିବ, ସବୁ ଥିବ। କିନ୍ତୁ ସେ ପ୍ରକାର ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ନିହାତି ଗୋଟେ ପରିବେଶ ଆବଶ୍ୟକ।
ପରିବେଶ। କିନ୍ତୁ ବ୍ରହ୍ମପୁର ସହରରେ ଆମର ଭାଗ୍ୟ ଏତିକି, ବର୍ତ୍ତମାନ କାଲି 63 ବର୍ଷ ପୂର୍ଣ୍ଣ ହେଲା ଗଞ୍ଜାମ। ଏଥିରେ ଅନେକ ତ ଅନେକ ବାତ୍ୟା ସେ ସହିଛି, ଅନେକ ଝଡ଼ଝଞ୍ଜା ସହି ବର୍ତ୍ତମାନ ନୂଆ ସରକାର ବାହାଦୁର ବହୁତ ସାହାଯ୍ୟ କରିଛନ୍ତି, 5 କୋଟି ଟଙ୍କା ଖଣ୍ଡେ ଦେଇଛନ୍ତି। ସେଟା ନୂଆ ରୂପରେ ବର୍ତ୍ତମାନ ଇନାଗୁରେଟ୍ ହେଇପାରେ, ନବୀନ ପଟ୍ଟନାୟକ ସାର୍ କରିପାରନ୍ତି। ସେଟା ମୁଁ ଧନ୍ୟବାଦ ଦେଉଛି କଲଚରାଲ ଡିପାର୍ଟମେଣ୍ଟ ଏବଂ
ନିହାତି ରୂପରେ ଏହି ମାଧ୍ୟମରେ ଆମ ଗଞ୍ଜାମ ଜିଲ୍ଲାର ଯୋଉ ନାଟ୍ୟ କଳା ଆହୁରି ଆଗକୁ ଯିବ ବୋଲି ଆଶା ରଖିବା। ସାର୍, ବର୍ତ୍ତମାନ ଆପଣ ଯେହେତୁ ଆପଣଙ୍କର ବୟସ ଅଧିକ ହେଲାଣି, ତଥାପି ଆପଣ ନାଟକ କ୍ଷେତ୍ରରେ ମଜିକି ଅଛନ୍ତି। ବର୍ତ୍ତମାନ ଆପଣ କାହାକୁ ଦେଖୁଛନ୍ତି, କିଏ ଅଛନ୍ତି ଏଇଭଳି ବ୍ୟକ୍ତିତ୍ୱ ଯିଏକି ଆପଣଙ୍କ ପରେ ଏଇ ଗଞ୍ଜାମ ଜିଲ୍ଲାର କିମ୍ବା ଆମର ଯୋଉ ଓଡ଼ିଶାର ଗୋଟେ ନାଟ୍ୟ ପରମ୍ପରାକୁ ଆଗକୁ ନେବା ପାଇଁ ବୋଲି ଗୋଟେ ଜଣେ ଯୋଗ୍ୟ ବିବେଚିତ ବ୍ୟକ୍ତି?
ଜଣଙ୍କ ନାଁ ମୁଁ କହିପାରିବିନି, କିନ୍ତୁ ଅନେକ ଗୁଡ଼ିଏ ମୋ ଛାତ୍ର ଅଛନ୍ତି। ଯୋଉ ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବି, ଆମେ ଆଧୁନିକ ନାଟକ କରୁଛୁ ବର୍ତ୍ତମାନ ମଧ୍ୟ। ଧରନ୍ତୁ 30 ବର୍ଷ ତଳେ ଲେଖା ହେଇଥିବା ଦଣ୍ଡ ନାଚ ଗୋଟେ ନାଟକ ଗୋପାଳ ରଥ ଜଣେ କବି ଲେଖିଥିଲେ।
ଆଜ୍ଞା ଆଜ୍ଞା
ସେ ନାଟକକୁ 35 ଆର୍ଟିଷ୍ଟକୁ ନେଇ ମୁଁ ପରିବେଷଣ କରିଥିଲି। ସଙ୍ଗୀତ ନାଟକ ଏକାଡେମୀ ଇନଭାଇଟ୍ କରିଥିଲେ। ସେଇଟା ଭୁବନେଶ୍ୱରରେ ହେଇଛି, ରାଉରକେଲାରେ ହେଇଛି, ପାରାଦୀପରେ ହେଇଛି ଏବଂ ମଧ୍ୟ 2 ଘଣ୍ଟା 15 ମିନିଟ ନାଟକକୁ ଲୋକ ଆଦୃତ କରୁଛନ୍ତି ବର୍ତ୍ତମାନ ଭଲ।
ନିହାତି ସାର୍, ଆମେ ତ ସମୟ ଅଳ୍ପ, ନାଟକ ବିଷୟରେ ଆଲୋଚନା କଲେ, ବର୍ତ୍ତମାନ ଟିକେ ସିନେମା ଆଡ଼କୁ ଯିବା। ଆପଣ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ନିଜର ବା ଅଭିନୟକୁ ନେଇକି ଆପଣ ବହୁତ ଆଗକୁ ଯାଇଛନ୍ତି। ଆଜି ଜଣେ ଉଚ୍ଚ କୋଟିର ଏବଂ ଜଣେ ଯାହାକୁ ଆମେ କହିପାରିବା ସମ୍ମାନାସ୍ପଦ ବ୍ୟକ୍ତିତ୍ୱ। ଆପଣ ସିନେମା କେବେ ପାଦ ଦେଲେ?
କଥା ହେଲା ମାନେ ମୁଁ 78 ସାଲରେ ଏଠି ଚାକିରି ଖୋଜି ଖୋଜି ବ୍ରହ୍ମପୁର ସହରରେ ପାଠ ପଢୁଥିଲି ଯେଉଁ କଲେଜରେ, ସେଇ କଲେଜରେ ମୁଁ ଡେମନଷ୍ଟ୍ରେଟର ଚାକିରି ପାଇଲି।
ଆଜ୍ଞା ଆଜ୍ଞା
ଯେହେତୁ ସରକାରୀ ଚାକିରି କରିଥିଲି, ତେଣୁ ବେଶୀ ସୁଯୋଗ ମିଳୁନଥିଲା। ସେତିକିବେଳେ ମୋତେ ରଘୁନାଥ ମିଶ୍ରଙ୍କର ଯିଏ ଆମର ଚଳଚ୍ଚିତ୍ର ପ୍ରଯୋଜକ, ତାଙ୍କ ନାଟକରେ ମୁଁ ଅଭିନୟ କରୁଥିଲି ଏବଂ ଅନୁରାଧା ତାଙ୍କର ପ୍ରଥମ ଚଳଚ୍ଚିତ୍ର ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସେଇଥିରେ ମୋତେ ସୁଯୋଗ ଦେଇଥିଲେ। ଗୋଟେ ଭିଲେନର ଆସିଷ୍ଟାଣ୍ଟ ରୋଲ୍ କରୁଥିଲି। ତାପରେ ପରେ ଆମ ସାଧୁ ମେହେରଙ୍କ ସାଙ୍ଗରେ ମୋର ସମ୍ପର୍କ ହେଲା। ସାଧୁ ମେହେରଙ୍କର ପ୍ରାୟ ତାଙ୍କର ଯେତେ ସବୁ ଟେଲିଫିଲ୍ମ ହେଇଛି, ଯେତେ ପ୍ରାୟ ଫିଲ୍ମ ଗୁଡ଼ାକ, ଅଭିଳାଷ, ଦୂରଦର୍ଶନରେ ଅଭିଳାଷ, ବାବୁଲା, ଏ ଯୋଉ ବାବୁଲା ଅଭିଳାଷ ଗୋଟେ ଫିଲ୍ମ ସାଧୁ ମେହେରଙ୍କର ଉତ୍ତମ ଉତ୍ତମ ସବୁ।
ଦୂରଦର୍ଶନରେ ବି
ଏବଂ ତାପରେ ବାବୁଲା ଗୋଟେ ପ୍ରଥମ ଶିଶୁ ଚଳଚ୍ଚିତ୍ର ଓଡ଼ିଶାର, ସେଇଥିରେ ମୁଁ ଅଭିନୟ କରିଥିଲି। ଏବଂ ସେବେଠୁ ମୁଁ ସାଧୁ ମେହେରଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ କାମ କରିବା ମଧ୍ୟ ଆରମ୍ଭ କଲି, ନିର୍ଦ୍ଦେଶନାରେ, ସହ ନିର୍ଦ୍ଦେଶକ। ତାଙ୍କର ମାନେ ବହୁତ ଗୁଡ଼ିଏ ଧରନ୍ତୁ ଫଟା କପାଳ ଗୋଟେ ଦୂରଦର୍ଶନ ପାଇଁ ତିଆରି ହେଇଥିଲା, ଫିଲ୍ମ ମୋଡ଼ରେ ତିଆରି ହେଇଥିଲା 16 ଏମ୍ଏମ୍ରେ, କିନ୍ତୁ ତାକୁ ଦୂରଦର୍ଶନରେ ପ୍ରଦର୍ଶିତ ହେଇଥିଲା।
ସେଇଟା ସିରିଏଲ ଭାବେ କରିଥିଲେ ଚଳଚ୍ଚିତ୍ରଟିକୁ କେବଳ ପ୍ରକ୍ଷାଳନରେ ନ କରିକି ଆମର କେବଳ ଟିଭି ମାଧ୍ୟମରେ।
ନାଇଁ, ଚଳଚ୍ଚିତ୍ର ତାକୁ କେବଳ ଟିଭି ପାଇଁ ତିଆରି ହେଇଥିଲା। ଚାହିଁଥିଲେ ପ୍ରକ୍ଷାଳନରେ ମଧ୍ୟ କରି ହୁଅନ୍ତା। ପରବର୍ତ୍ତୀ ପର୍ଯ୍ୟାୟରେ ସେପରି ଧାରଣା ଆମର ଥିଲା, କିନ୍ତୁ ହେଇପାରିଲାନି। ତାପରେ ସାଧୁମାନଙ୍କର ପାଞ୍ଚଟି ଛଅଟି ଆପଣ କାଳୀ ବୋହୂ, ପାଣ ମିଶ୍ରେ, ଏଭଳି ଛଅଟା ସାତଟା ଖଣ୍ଡେ କ୍ଲାସିକ ଷ୍ଟୋରିଜ ତିଆରି ହେଇଥିଲା।
ଆଜ୍ଞା ଆଜ୍ଞା
ସେଇଥିରେ ମଧ୍ୟ ମୁଁ ଆସିଷ୍ଟ କରୁଥିଲି ସାଧୁମାନଙ୍କୁ। ଆଉ ଛୋଟ ଛୋଟ ଅଭିନୟ
ସେଥିପାଇଁ ତ ଆମେ କହିବୁ ଆମ ଗଞ୍ଜାମରେ ଆପଣ ହଉଛନ୍ତି ଗର୍ବ ଆଉ ଗୌରବ। ସାର୍, ଆଉ ଗୋଟେ କଥା କି ଆପଣ ଯେତେବେଳେ ଅଭିନୟକୁ ବର୍ତ୍ତମାନ ମାନେ ସିନେମା ଆଉ ନାଟ୍ୟ ବା ନାଟ୍ୟ ନିର୍ଦ୍ଦେଶକ ଭାବରେ ସିନେମାରେ ଆପଣ ସହ ନିର୍ଦ୍ଦେଶନା କାମ କରୁଛନ୍ତି ଏବଂ ନାଟକରେ ଆପଣ ପୁରା ନିର୍ଦ୍ଦେଶକ ହିସାବରେ କାମ କରୁଛନ୍ତି, ଏ ଭିତରେ ଫରକଟା କଣ ସାର୍?
ଅଭିନେତା ପାଇଁ କିଛି ଫରକ ନାହିଁ। ସିନେମାଟା ହେଲା ଟେକ୍ନିକାଲ କଥା। ତେଣୁ ବର୍ତ୍ତମାନ ସନ୍ନ୍ୟାସୀ ମହାରଣା ନିର୍ଦ୍ଦେଶକ ଅଛନ୍ତି, ସେ କହିବେ ଆପଣ ଏଠିକି ଅନାନ୍ତୁ, ଏଠିକି ଠିଆ ହୁଅନ୍ତୁ, ଏତିକି ବାଟ ଚାଲନ୍ତୁ, ଏତିକି ହାତ ଉଠାନ୍ତୁ। ତେଣୁ ସେଇ ନିର୍ଦ୍ଦେଶକ ନିର୍ଦ୍ଦେଶରେ ଏବଂ କ୍ୟାମେରାମ୍ୟାନଙ୍କ ନିର୍ଦ୍ଦେଶରେ ଆମେ କାମ କରିବା କଥା। କାହିଁକି ଆପଣ ଦେଖନ୍ତୁ, ସିନେମାରେ ହେଲା ଅଭିନୟ ଗୋଟିଏ, ନାଟକର ଅଭିନୟ କଲେ ସେ ରାଜା। ଡାଇଲଗ ଡେଲିଭରିରେ ବିଶେଷ ଫରକ ନାହିଁ। କାହିଁକି ଆପଣ ଦେଖନ୍ତୁ, ଗୋଟେ ଭଲ ଅଭିନେତା ଯିଏ ସାବଲୀଳ ସଂଳାପ ଉଚ୍ଚାରଣ କରିବ, ନାଟକ ପାଇଁ ସିନେମା ପାଇଁ ଏକା। ଅପେରା ପାଇଁ, ଅପେରା କ'ଣ ହୁଏ, ଅପେରାରେ କ'ଣ ଜିନିଷଟା ହୁଏ ନା ସେଥିରେ ଆମେ ଟିକେ ବେଶୀ ଦର୍ଶକଙ୍କ ନିକଟକୁ ପହଞ୍ଚିବାକୁ ତେଣୁ ଆମେ ଟିକେ ମେଲ ଅଭିନୟ କରିବାକୁ ବାଧ୍ୟ।
ପାଖରେ ଅଛନ୍ତି ଆମେ। High pitch.
High pitch. କିନ୍ତୁ ସିନେମାରେ କ'ଣ କରନ୍ତୁ, କ୍ଲୋଜ୍ ଅପ୍ରେ କ'ଣ ଅଭିନୟ କରିବେ, ଏକ୍ସପ୍ରେସନ, ଟାଇଟ୍ କ୍ଲୋଜ୍ରେ କ'ଣ କରିବେ, ଲଙ୍ଗରେ କ'ଣ କରିବେ, ସେଇ ଏକ୍ସପ୍ରେସନଟା ଟିକେ ଶିଖିବାକୁ ପଡ଼ିବ, କ୍ୟାମେରା ଆଙ୍ଗେଲ୍ସ।
ଆଜ୍ଞା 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 ଆଜ୍ଞା
ତାପରେ ଅଭିନୟ କୋଉ ଜାଗାରେ ଆପଣ ଲାଉଡ କରିବେ, କୋଉ ଜାଗାରେ କମ୍ କରିବେ।
ଡ୍ରୋନ୍ ସଟ୍ଟି ନେଉଛି, ଆପଣ ଲାଉଡ୍ କଲେ ବା ଏମିତି କିଛି ଦରକାର ପରେ ଡବିଂ ବେଳେବେଳେ ହୁଏ। ତଥାପି ନାଟକରେ ଟିକେ କଷ୍ଟ, କାହିଁକି ସଂଳାପ ଗୁଡ଼ାକ ମାସେ ମାସ ରିହର୍ସାଲ କରୁ। ବେଳେବେଳେ ଆମେ, ଆପଣ ଆଶ୍ଚର୍ଯ୍ୟ ହେବେ, 6 ମାସ ରିହର୍ସାଲ କରନ୍ତି। ବର୍ତ୍ତମାନ ଯେଉଁ ଜାତୀୟ ସ୍ତରର ନାଟକ ମାନେ ଆସୁଛନ୍ତି ଅନୁଷ୍ଠାନ ଗୁଡ଼ିକ, 6 ମାସ ଗୋଟେ ନାଟକର ରିହର୍ସାଲ କରନ୍ତି, ଯେଉଁଥିରେ ସଂଳାପ ପ୍ରମ୍ପଟିଂ ଜମା ରହେ ନାହିଁ। ଆମେ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ଯାହା ନାଟକ କରୁଛୁ, ଗଞ୍ଜାମ କଳା ପରିଷଦ ହଉ, ଓଡ଼ିଶା ନାଟକ ସମାରୋହ ସମିତି, ଆମେ ଗୋଟେ ରାଜ୍ୟ ସ୍ତରୀୟ ପ୍ରତିଯୋଗିତା କରୁଥିଲୁ, ପରେ ପରେ ମାନେ ଫେଷ୍ଟିଭାଲ ହେଲା। ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ଗୋଟେ ଗତ ବର୍ଷ ହିନ୍ଦୀ ଗୋଟେ, ବେଙ୍ଗଲୀ ଗୋଟେ, ତେଲୁଗୁ ଗୋଟେ, ତିନିଟା ପ୍ଲେ ଆସିଥିଲା। 10 ବର୍ଷ ହେଲାଣି ଚାଲିଲାଣି। ବର୍ତ୍ତମାନ ଆମର ସତ୍ୟ ଦାସ ବୋଲି ମୋର ଗୋଟେ ପିଲା, ତାକୁ ମୁଁ ନିର୍ଦ୍ଦେଶନା ଛାଡ଼ି ଦେଇଛି। ଗଞ୍ଜାମ କଳା ପରିଷଦ ମୋର ସୁବୋଧ ପଟ୍ଟନାୟକ, ସିଏ ନିର୍ଦ୍ଦେଶନା ଦେଉଛି। କିଛି କିଛି କଳାକାର ଅଛନ୍ତି, କିନ୍ତୁ ନାଟକ ହଉଛି, ଅପେରା ହିଁ ହେଉଛି।
ସାର୍, ଆପଣ ଯେହେତୁ ଗୋଟେ ବରିଷ୍ଠ ଅଭିନେତା, ତା ସହିତ ନାଟ୍ୟ ନିର୍ଦ୍ଦେଶକ, ସାର୍, ଯଦି ଆପଣ ବର୍ତ୍ତମାନ ଗୋଟିଏ ପାଗଳ କ୍ୟାରେକ୍ଟର ଦିଆଯିବ?
କଣ କହିବୁ ଆପଣ ମତେ କହିବେ ବର୍ତ୍ତମାନ ପାଗଳ ପାଇଁ? କଣ ପାଇଁ ମୁଁ ପାଗଳ ହେଇଛି? କାହିଁକି ମୁଁ ବର୍ତ୍ତମାନ ଗୋଟେ ହିରୋ ହେବା ପାଇଁ ଚାହିଁଥିଲି, ମୁଁ ଜୀବନରେ ହିରୋ ହେଇପାରିଲିନି।
ନିହାତି।
ସେଇଥିପାଇଁ ମୋତେ ଆପଣମାନେ ପାଗଳ ବୋଲି କହୁଛନ୍ତି। ଆକ୍ଟିଂ।
ନିହାତି ସାର୍, ମୁଁ ଜାଣିବା ପାଇଁ ଚାହୁଁଥିଲି, ଯେହେତୁ ଆପଣ ଏତେ ଦକ୍ଷତାର ଅଧିକାରୀ, ଆପଣଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିବ କାଳେ। ମୁଁ ଯଦି ଆପଣଙ୍କୁ କହିବି କି ଗୋଟିଏ ପାଗଳ ଚରିତ୍ର କରନ୍ତୁ କିମ୍ବା ଭିକାରୀ ଚରିତ୍ରଟି କରନ୍ତୁ, ଆପଣଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିବ କି?
ଚରିତ୍ର ନିଜସ୍ୱ ଜୀବନ ସହିତ ଚରିତ୍ର କିଛି ହିଁ ସମ୍ପର୍କ ନାହିଁ।
ଆପଣଙ୍କୁ ଗୋଟିଏ ପୁରସ୍କାର ମିଳିଥିଲା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ, ସେଦିନ ସ୍ମୃତି ଟିକେ ସାର୍।
ଓଡ଼ିଶାରେ ବହୁତ ସହରରେ ମୁଁ ମୋର ନିଜର ନାଟକ କରିଛି। ବହୁତ ସହରରେ କରିଛି। ରାଉରକେଲାରେ ବିଶେଷ କରି ବହୁତ ନାଟକ କରିଛି, 20ଟି ନାଟକ କରିଛି। ଭୁବନେଶ୍ୱରରେ ଆମର ଓଡ଼ିଶା ନାଟକ ସମାରୋହ ସମିତି, ଗଞ୍ଜାମ କଳା ପରିଷଦ ପ୍ରାୟ 10ଟି ନାଟକ କରିଛି। ଏବଂ ମୁଁ ଯେଉଁ ଦଣ୍ଡ ନାଚ ଗୋଟେ କରିଥିଲି, 35 ଆର୍ଟିଷ୍ଟମାନଙ୍କୁ ନେଇକି ସଙ୍ଗୀତ ନାଟକ ଏକାଡେମୀ ରିହାତି କରିଥିଲି। ତାପରେ ଆମର ଯେଉଁ ବଡି ପେଣ୍ଟ ବାଘ ଅଛି, ତା ଉପରେ ମୋର ମହାବଳ ବାଘ ନାଟକ ଉପରେ। ଆଉ ମୁଁ ଚେଷ୍ଟା କରିଥିଲି, ମାନେ ମୋ ପ୍ରହ୍ଲାଦ ନାଟକ ମଧ୍ୟ ମୁଁ କରିଥିଲି। ଅବଶ୍ୟ ସେ ନାଟକଟି ସେତେ ଭଲ ହେଇନଥିଲା, ସେ ଯାହା ବି ହଉ, ସେଟା ରାଉରକେଲାରେ ମୁଁ କରିଥିଲି। ମାନେ ଏସବୁ ନାଟକ ସଙ୍ଗୀତ ନାଟକ ଏକାଡେମୀ ଦେଖିଲା ପରେ ବୋଧହୁଏ ସେମାନେ ମୋତେ ଉଚିତ ବିବେଚିତ ମନେ କରିଥିବେ। 2016 ମସିହାରେ ମୁଁ ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାରଟି ପାଇଥିଲି। ପୁରସ୍କାର ନିଶ୍ଚୟ ଖୁସି ପ୍ରଦ, ସାମୟିକ ଖୁସି ପ୍ରଦାନ କରିଥିବ, ପ୍ରେରଣା ଦିଏ, କିନ୍ତୁ ଦାୟିତ୍ୱ ଆହୁରି ବଢ଼ିଯାଏ। ତାପରେ ପରେ ନାଟକ କରି ମୁଁ ଭଲ ନାଟକ ଆହୁରି
ନିହାତି, ସେଇ ରହିବ ମନ ଭିତରେ ଗୋଟେ କି କଣ କଲେ ଆହୁରି କିଛି ଆଗକୁ ଯାଇପାରିବ। ସାର୍, ଓଡ଼ିଶାର କଳା ସଂସ୍କୃତିକୁ ଆପଣ ବଜାୟ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ତା ସହିତ କି ଆପଣ ସବୁବେଳେ ଚେଷ୍ଟା କରିଥିବେ କି ଓଡ଼ିଶାର ଆଞ୍ଚଳିକ କଳାକୁ ପ୍ରଦର୍ଶନ କରିବା ପାଇଁ।
ନିହାତି, ମୁଁ ସେଇଥିପାଇଁ ଦଣ୍ଡ ନାଚକୁ ମୋ ନାଟକରେ ଦେଇଛି, ପ୍ରହ୍ଲାଦ ନାଟକକୁ ମୋ ନାଟକରେ, ମାନେ ମୁଖ୍ୟ ମୋର ଦଣ୍ଡ ନାଚରେ ଆପଣ ଯାହା ଖାଲି ମୁଁ ରାତିର ଯୋଉ ଇଏଟା ମୁଁ ଦେଖିନି, କିନ୍ତୁ ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନି ଦଣ୍ଡ ସବୁ ଏବଂ ଆପଣଙ୍କ ଯୋଉ ମେଲାଣିଠୁ ଆରମ୍ଭ କରି ମୁଁ ଶେଷ।
ସାର୍, ଗଞ୍ଜାମରେ ପ୍ରାୟ ଦଣ୍ଡ ନାଚ ସମୟରେ 13ରୁ 14 ଦିନ କିମ୍ବା 20 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ନାଚ ହୁଏ, ଅପେରା ହୁଏ। ଆପଣ କେବେ ସୁଯୋଗ ପାଇଛନ୍ତି କିମ୍ବା ଯିବା ପାଇଁ ଚେଷ୍ଟା କରିଛନ୍ତି, ଯାଇଛନ୍ତି?
ନାଇଁ, ମୋ ନାଟକ ଆଧୁନିକ ନାଟକରେ ମୋର କାମ, ତେଣୁ ମୁଁ ଯାଇନି। ମୋର ପିଲାମାନେ ଯେଉଁମାନେ ମୋ ଅଭିନେତା ଯେଉଁମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ମୋ ସାଙ୍ଗରେ, ସେମାନେ ଯାଆନ୍ତି, କରନ୍ତି। କିନ୍ତୁ ମୁଁ କେବେ ସୁଯୋଗ ପାଇଛି, କିନ୍ତୁ ମୁଁ ସମ୍ଭବ ମାନେ ରାତି ଅନିଦ୍ରାଟା ମୋତେ ବେଶୀ ବୟସ ହେଇଗଲା ତ, କଣ ୟଙ୍ଗ ସମୟରେ ଯଦି ଦେଖିଛନ୍ତି ବୋଲି କଣ କରୁଛନ୍ତି।
କଷ୍ଟଦାୟକ। ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସେଇଟା ଗୋଟେ ଶୈଳୀ ଆଉ।
ସାର୍, ଆପଣଙ୍କ ଜୀବନର ଅନେକ କିଛି ସଂଳାପ ଅଛି, କେଉଁ ସଂଳାପ ଆପଣଙ୍କୁ ସବୁବେଳେ ଆତ୍ମତୃପ୍ତି ଦିଏ?
ଏମିତି ବହୁତ ଗୁଡ଼ିଏ ନାଟକ ଆମେ ସଂଳାପ ଘୋଷି ଦଉ, ପୁଣି ଭୁଲି ଯାଉ।
ଆଜ୍ଞା ଆଜ୍ଞା
ସଂଳାପ ପ୍ରାୟତଃ ମନେ ରହେନି।
ତଥାପି ଗୋଟିଏ ସାର୍, ଆମେ ଦର୍ଶକ ମାନଙ୍କୁ ଶୁଣେଇବା ଗୋଟିଏ ସଂଳାପ ଯେକୌଣସି।
ପ୍ରାୟତଃ ଅଧିକାଂଶ ସିନେମାରେ ମୋତେ ମଦ୍ୟପ ଚରିତ୍ର ହିଁ ମିଳେ। ବହୁତ 10-15ଟା ସିନେମାରେ କରିଛି, ସିରିଏଲରେ କରିଛି, ସବୁଥିରେ କରିଛି। ଆଉ ଓଡ଼ିଶା ନାଟକ ସମାରୋହ ସମିତିର ଗୋଟେ ସେମିତି ନାଟକ କରିଥିଲି, ଯେଉଁଟାକି 8ରୁ 10 ଥର 10ଟା ଜାଗାରେ ମୁଁ ଅଭିନୟ କରିଥିଲି। ଖବରଦାର କରିଦେଉଛି, କାଲିଠୁ ତୋର ଆଲବମ୍, ସିରିଏଲ ସବୁ କିଛି ବନ୍ଦ। ମଦ ଟୋପେ ନ ପିଇକି ମଣିଷ ଛଟପଟ ହଉଛି, ଚୁଲିରେ ବିଲେଇ ଡାନ୍ସ କରୁଛି, ଆଉ ତୁ ଯାଇକି ଟୋକାଙ୍କ ବେଳେ ଲିପଷ୍ଟିକ ମାରି ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବୁଲୁ। ଖବରଦାର କରିଦଉଛି, କାଲିଠୁ ତୋର ଆଲବମ୍, ସିରିଏଲ, ଆକ୍ଟିଂ ସବୁ କିଛି ବନ୍ଦ। ହାରାମଜାଦି।
ବାଃ। ନିହାତି ରୂପରେ ଦର୍ଶକମାନେ ମଧ୍ୟ ହଜିଯିବେ, ମଜିଯିବେ ଆପଣଙ୍କର ଏଇ, ଆପଣଙ୍କୁ ତ ସମସ୍ତେ ଦେଖିଛନ୍ତି, କିନ୍ତୁ ପର୍ଦ୍ଦାରେ ଆସିବା ପାଇଁ ଆପଣ ତ ପର୍ଦ୍ଦାରେ ପ୍ରାୟ ଆସିଛନ୍ତି, ତଥାପି ଏଇ ଯୋଉ ଆମର ବର୍ତ୍ତମାନ ୟୁଟ୍ୟୁବରେ ଚାଲିଛି ଗୋଟେ ପ୍ରକାର, ଆଜି ବର୍ତ୍ତମାନ ସମୟରେ ୟୁଟ୍ୟୁବରେ ସାର୍ ଗୋଟେ କଥା କି ୟୁଟ୍ୟୁବ ମାଧ୍ୟମରେ ପ୍ରତିଭା ମାନଙ୍କୁ ସାମ୍ନାକୁ ଆଣିବା, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ସାମ୍ପ୍ରତିକ ସମୟରେ ୟୁଟ୍ୟୁବ ନିହାତି ରୂପରେ କିଛି ଲୋକାୟିତ କଳା ପ୍ରତିଭାକୁ ଆଗକୁ ଆଣିବା ପାଇଁ ଚାହୁଁଛି। ଆପଣ ତ ଲୋକାୟିତ ନୁହନ୍ତି, ଆପଣ ହଉଛନ୍ତି ସର୍ବଜନ ବିଦିତ। ଆପଣଙ୍କ ଠାରୁ ଆରମ୍ଭ କରିଥିବା ଏ କାର୍ଯ୍ୟକ୍ରମର ସଫଳତା କେତେ ଦୂର ଯିବ ବୋଲି ଆପଣ ଭାବୁଛନ୍ତି?
ଭଗବାନ କରନ୍ତୁ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ବ୍ରହ୍ମପୁର ଠାକୁରାଣୀ ମାଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ସାଇ ଭିଜନ ଯେଉଁ I news ଯେଉଁ ନୂଆ ଚ୍ୟାନେଲ ଆରମ୍ଭ କରିଛନ୍ତି, ତେଣୁ ଆପଣମାନଙ୍କୁ ମୁଁ ସବୁ ଧନ୍ୟବାଦ ଦେବି ଏବଂ ଏଭଳି ପ୍ରତିଭାମାନଙ୍କୁ ଆପଣ ପରିଚିତ କରାନ୍ତୁ। ତା ସହ ଗଞ୍ଜାମ ଜିଲ୍ଲାର ଯେଉଁ ଆମର ସୁଖ ସମୃଦ୍ଧି ଅସୁବିଧା ଯାହା ବି ଅଛି କଳାକାରମାନଙ୍କର ଏବଂ ସାହିତ୍ୟିକମାନଙ୍କର, ତାକୁ ଆପଣଙ୍କର ସରକାରଙ୍କ ନିକଟରେ ଉପସ୍ଥାପିତ କରନ୍ତୁ ଏବଂ ଏଇ I news ଆହୁରି ଉତ୍ତରୋତ୍ତର କାମନା କରୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ସାର୍, ଆଜି ଆପଣ ଆମ ସହିତ ରହିଲେ, ଏତେ ସମୟ ରହିଲେ, ଦୀର୍ଘ ସମୟ ଧରି ଆମର ଗୋଟେ ସୁନ୍ଦର ଆଲୋଚନାଟିଏ ହେଲା। ଏଥିପାଇଁ ମୁଁ ମୋର ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଦେଇଥିବା ଆଶୀର୍ବାଦକୁ ଆମ ଚ୍ୟାନେଲ ମଥାର ଚନ୍ଦନ କରି ଆଗକୁ ନେବା ପାଇଁ ନିହାତି ରୂପରେ ଚେଷ୍ଟା କରିବ। ରହୁଛି, ନମସ୍କାର।
ଧନ୍ୟବାଦ ସନ୍ନ୍ୟାସୀ ବାବୁ ଆପଣଙ୍କୁ ଏବଂ କ୍ୟାମେରାମ୍ୟାନ ଭାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଉତ୍ତରୋତ୍ତର କାମନା କରୁଛି ଆଇନ।
ଧନ୍ୟବାଦ। ଆଜି ଆମ ଗହଣରେ ଥିଲେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ଯିଏକି ରାଜକିଶୋର ପାଢ଼ୀ, ରାଜୁ ପାଢ଼ୀ କହିଲେ ସମସ୍ତେ ଜାଣିବେ। ଆମେ ତାଙ୍କ ସହିତ ସୁନ୍ଦର ରୂପରେ ଆଲୋଚନା କଲୁ, ତାଙ୍କ ନାଟ୍ୟକାର ଜୀବନ ତା ସହିତ ଅଭିନୟ ଜୀବନ ବିଷୟରେ ଅନେକ ଚର୍ଚ୍ଚା କଲୁ। ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ରହୁଛି, ପୁଣି ଥରେ ଦେଖାହବ ଆମର ଏଇଭଳି କିଛି କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।